ସରକାରଙ୍କ ଅପିଲ କ'ଣ ରହିବ? ସରକାର ତ ତାଙ୍କ ମନ ଇଚ୍ଛା ଶାସନ ସେ ବର୍ତ୍ତମାନ ଚଲେଇଛନ୍ତି। ସେ ଯାହାଟା କହୁଛନ୍ତି, ସରକାର ଯାହାଟା କହୁଛନ୍ତି, ସେଗୁଡ଼ା ବର୍ତ୍ତମାନ ବେଦର ଗାର ହେଲା ଭଳିଆ ରହୁଛି ବର୍ତ୍ତମାନ।
ବାଧୁଛି ଯେମିତି ମାନେ ଦେହ ଭିତରୁ ରକ୍ତ ଗଲା ଭଳିଆ। ଆଉ କାହିଁକି ଯେ ଆମେ 5-6 ହଜାର ଟଙ୍କା ଇନକମ୍ ଆମର, ଆଉ ଏଠି 100 ଟଙ୍କା ଲେଖେ ତେଲ ଯଦି ଦେବୁ, ଆମେ ଖାଇବୁ କ'ଣ, ଆମ ଚଳିବୁ କେମିତି? ଆଉ ଯାହା ତ ଚାଲିଛି ଆଜିକାଲି ବଜେଟ୍, ଆଉ ସେଇ ହିସାବରେ ଆମ ପୋଷଣ ଆଉ ଯାହା ହୁଏ ଚଳିବା ପାଇଁ ଯେମିତି କଷ୍ଟ, ସେଟା ଆମେ କହିବି ବର୍ଣ୍ଣନା କରିପାରିବୁନି। ସେ ଦୁଃଖ ଆମେ ଜାଣିପାରୁଛୁ କେମିତି ଆମକୁ ଲାଗୁଛି। ତାହେଲେ କିଛି ନାହିଁ, ଖାଲି ପାଦ ପଦଯାତ୍ରା କରିବୁ, ଗାଡ଼ି ଗୁଡ଼ା ନେଇକି ରୋଡ଼ ମଝିରେ ଛିଡ଼ା କରିଦେବୁ। ଆଉ ଯେମିତି ହେଇଥିଲା ଗୋଟେ ଦେଶରେ, ସେଭଳିଆ ଗାଡ଼ି ଆଣିକି ମେନ୍ ରୋଡ଼ ଉପରେ ଥୋଇଦେବୁ ଯେ ନେଇଯାଅ। ଆଉ ତା ଦେହରେ ଆପଣ ହେଲମେଟ୍ ଚେକିଂ 100, 1000, ଫାଇନ୍ ଉପରେ ଫାଇନ୍, କେଉଁଠି ଗାଡ଼ିରେ କେଉଁଠି କ'ଣ ଥୋଇଲେ ତାକୁ ଫାଇନ୍। ଆମେ ଗାଡ଼ି ଆଉ କାହିଁ ଚଲେଇବୁ, ଚାଲିକି ଯିବୁ। ଆଉ ହଁ ସାର୍, ଦୟା କରିକି ରେଟ୍ ଗୁଡ଼ା ଟିକେ କମେଇ ଦିଅନ୍ତୁ। ଆଉ ଆମେ ମିଡ଼ିଲ୍ କ୍ଲାସ୍ ଲୋକ ମରୁଛୁ, ଆଉ ମଝି ମଝିଆ ଲୋକ, ଆଉ ତଳ ଲୋକମାନେ ତ ଗାଡ଼ି ଚଲେଇବେନି। ମଝି ମଝିଆ ଲୋକ ଯିଏ ଗାଡ଼ି ଧରିକି ଗଲା କେଉଁଠି କାମରେ, ସିଏ 100 ଟଙ୍କା ତେଲ ପକେଇବ କ'ଣ, ମେଡ଼ିସିନ ଖାଇବ କ'ଣ, ଆଉ ଘରେ ଘରେ କେମିତି ଚଳେଇବ, ସେଇଟା ଆପଣ ବୁଝିପାରୁଥିବେ ମିଡ଼ିଲ୍ କ୍ଲାସ୍ ଲୋକଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି।
ଆଉ ଯେହେତୁ ତେଲ ରେଟ୍ ଏବେ 100 ଟଙ୍କା ଯାହା ହେଲାଣି, ତାପରେ ପ୍ରଭାବଟା ନିଶ୍ଚିନ୍ତ ଲୋକ ଉପରେ ଅଛି। ଯେହେତୁ ଯିଏ ସର୍ଭିସ୍ କରୁଛନ୍ତି ତାଙ୍କ ପାଇଁ ମେଣ୍ଟେନ୍ କରିବା ପାଇଁ କଷ୍ଟ ହେଉଛି। ଯିଏ ଯେଉଁ ବିଜନେସମ୍ୟାନ୍ ପାଖେ ବି କାମ କରୁଛନ୍ତି ତାଙ୍କୁ ବି କଷ୍ଟ ହେଉଛି। ଯେଉଁଟା କଲେକ୍ସନ୍ ଆଣୁଛନ୍ତି, ତାଙ୍କ ମାସକୁ ଯେଉଁ ଦରମା ଅଛି, ସେ ଦରମା ଭିତରେ ସେଇ 100 ଟଙ୍କା ତେଲ ପୋଷୁନି। ଯେ ଆଗେ ଯେଉଁଟା 100 ଟଙ୍କାରେ ଆମେ ମେଣ୍ଟେନ୍ କରୁଥିଲୁ, ଦିନକୁ ଯଦି 5 କିଲୋମିଟର 6 କିଲୋମିଟର ଯିବା ଆସିବା ହେଉଥିଲା, ସେଇଟା ସପ୍ତାହ ଚାଲୁଥିଲା। ଏବେ 2 ଦିନ 3 ଦିନ ମେଣ୍ଟେନ୍ ହେଇପାରୁନି। Because ସେ ଗଭର୍ଣ୍ଣମେଣ୍ଟକୁ ଆକ୍ଚୁଆଲି ଭାବିବା ଦରକାର କି ଆସନ୍ତା ଫ୍ୟୁଚର୍ ପାଇଁ ଲୋକ ଋଣିଆ ହେଇଯିବେ। ଏଇ ଏମିତି ହେଲେ ସିଚୁଏସନ୍ ବହୁତ ତଳକୁ ଖସିବ, ଲୋକ ଋଣିଆ ହେବେ, ବହୁତ କର୍ଜ ହେବ, ମେ ବି କ'ଣ କ'ଣ ହେଇପାରେ। ସେଇଟା ବହୁତ ଜିନିଷ ଦେଖନ୍ତୁ, ତେଲ ଯେଉଁଟା ତେଲକୁ ରେଟ୍ ବଢ଼େଇଛନ୍ତି, ତା ଉପରେ ସବୁ ଜିନିଷ ଉପରେ ଦର ବଢ଼ିଯାଇଛି। ଖାଲି ତେଲ ବଢ଼ିନି, ତେଲ ଉପରେ ଅଲଗା କମ୍ପାନୀ ମାନେ ବି ବହୁତ ପ୍ରଡ଼କ୍ଟ ଉପରେ ବଢ଼େଇ ଦେଇଛନ୍ତି। ତାପରେ ଆଉ ବି କେତେ ଜିନିଷ ଉପରେ ରେଟ୍ ବଢ଼େଇ ଦେଇଛନ୍ତି। ଏ ତେଲ ଉପରେ, ତେଲଟା ହେଲା ମେନ୍। ତେଲଟାକୁ ରେଟ୍ ଯଦି ଖସିଲେ ଯାହା ଉପରେ ପ୍ରଡ଼କ୍ଟ ଉପରେ ବି ରେଟ୍ ଖସିବ। ନହେଲେ ଟ୍ରାନ୍ସପୋର୍ଟେସନ୍ ଏବେ ଦେଖନ୍ତୁ, ଲୋକ ଯାଉଛନ୍ତି ଟୁର୍ କରୁଛନ୍ତି, ତାଙ୍କ ବି ରେଟ୍ ଫେୟାର ବଢ଼ିଯାଇଛି।
ତ କ'ଣ ଅପିଲ ରହିବ ସରକାରଙ୍କୁ?
ଆପଲ୍ ଆମେ ତ କହିବୁ ଗଭର୍ଣ୍ଣମେଣ୍ଟକୁ କି ତେଲକୁ ସଦାବେଳେ ରେଟ୍ଟାକୁ ଲେବୁଲ୍ ରଖନ୍ତି, ସେଇଟା ହେଲା ମେନ୍ ଥିଙ୍ଗ। ଆଉ ତେଲ ଉପରେ ଯଦି ରେଟ୍ଟା ଠିକ୍ ନ ରଖିବେ, ତାହେଲେ ଆମମାନେ ସବୁ ଋଣିଆ ହେଇକି ରହିଯିବୁ।
ଆମର ଯେଉଁ ପ୍ରକାରର ଅଛି, ଆମେ 500 ଟଙ୍କା ତେଲରେ ମାସ ଯାକ ଚଳି ଯାଉଥିଲୁ। ବର୍ତ୍ତମାନ 1500 ଟଙ୍କା ତେଲ ହେଲେ ଯାଇକି ହେଉଛି, ନହେଲେ ହେଉନି। ତେଣୁ ଆମ ରୋଜଗାରଟା ଯେତିକି ସେତିକି, ଆଉ ରୋଜଗାର ତ ବଢ଼ିବାର ନାହିଁ ନା। ଯେତିକି ସୀମିତ ଦରମା ଭିତରେ ଆମେ ଚଳିବା କଥା, ସେଇ ସୀମିତ ଦରମା ଭିତରେ ଆମେ ସେ ତେଲ ଆଡ଼ଜଷ୍ଟ କରି ପକେଇକି ଚାଲୁଛୁ। ଆଉ କ'ଣ କରିବୁ ଆଉ?
କ'ଣ ଅପିଲ ରହିବ ସରକାରଙ୍କୁ?
ସରକାରଙ୍କ ଆଉ ଅପିଲ କ'ଣ ରହିବ? ସରକାର ତ ତାଙ୍କ ମନ ଇଚ୍ଛା ଶାସନ ସେ ବର୍ତ୍ତମାନ ଚଲେଇଛନ୍ତି। ସେ ଯାହାଟା କହୁଛନ୍ତି, ସରକାର ଯାହାଟା କହୁଛନ୍ତି, ସେଗୁଡ଼ା ବର୍ତ୍ତମାନ ବେଦର ଗାର ହେଲା ଭଳିଆ ରହୁଛି ବର୍ତ୍ତମାନ। କୋଭିଡ଼ ଟିକସ ବଢ଼େଇକି ଆଡ଼େ ଲୋକଙ୍କୁ ଉପରେ ଚାପ ପକାଇବାଟା ଏଇଟା ଭଲ ନୁହଁ। କୋଭିଡ଼ ଟିକସରେ ସମସ୍ତଙ୍କୁ ତୁମେ ଦେଉଛ, ଯୋଜନା କରିକି ବିଭିନ୍ନ ପ୍ରକାର ଯୋଜନାରେ ପଇସା ଲୋକଙ୍କୁ ଦେଇ ଦେଉଛ, କିନ୍ତୁ ସର୍ବସାଧାରଣ ମାନେ ହଇରାଣ ହେଉଛନ୍ତି ନା। ଏଇ ଯୋଜନାଟାକୁ ସମସ୍ତେ ପାଉଛନ୍ତି? ସବୁ ଲୋକ ତ ପାଉନାହାନ୍ତି। ଯେଉଁମାନେ ଉଜ୍ଜଳା ଯୋଜନା, BPL ଯୋଜନା, ଏଇ ଯୋଜନା ଗୁଡ଼ାକରେ ମାନେ ସେମାନଙ୍କର ବେନିଫିଟ୍ ହେଉଛି, ସେମାନେ ବେନିଫିଟ୍ ପାଉଛନ୍ତି। ଆମେ କ'ଣଟା ବେନିଫିଟ୍ ପାଉଛୁ? ଆମେ ତ କିଛି ପାଉନୁ।
ଆଉ ନିମ୍ନ ମଧ୍ୟବିତ୍ତକୁ ଏଇଟା କହୁଛନ୍ତି ଅଧିକ ବାଧୁଛି, ଯେଉଁମାନେ କି ନିମ୍ନ ମଧ୍ୟବିତ୍ତ ପରିବାର ବା
ସମସ୍ତଙ୍କୁ ବାଧୁଛି। ମଧ୍ୟବିତ୍ତ ପରିବାରକୁ ବାଧୁଛି, ବଡ଼ ପରିବାରଙ୍କୁ ବାଧୁଛି, ଲୋଏଷ୍ଟ ପରିବାରମାନଙ୍କୁ ବି ବହୁତ ବାଧୁଛି। ତେଲଟା ଆଉ ମାନେ ଆମର ମେରୁଦଣ୍ଡ ପରା।
କ'ଣ କହିବା, ଆଗରୁ ଅପେକ୍ଷା ଏବେ ମାନେ ବଢ଼ି ଚାଲିଲା। ଏବେ ପ୍ରୋବ୍ଲେମ୍ ରହୁଛି, 100 ଟଙ୍କା କରିଦେଲେଣି।
ଆପଣ କ'ଣ କରନ୍ତି ଆଉ?
ଆଜ୍ଞା?
ଆପଣ କ'ଣ କରନ୍ତି?
ମୁଁ ଏବେ ଇଏରେ ଅଛି, ପଢ଼ାପଢ଼ି ଚାଲିଛି ଆମର। ଅସୁବିଧା ରହୁଛି ସେଇ, ଆଉ କ'ଣ କରିବା।
ଯୁବଗୋଷ୍ଠୀକୁ କେତେ ଏଇଟା ବାଧୁଛି?
ଅଧିକ ହିଁ ଚାଲିଛି ଏବେ। Thank you.
Price, this is all over India problem, not Bhubaneswar, not Chennai, all over India problem. This is, so to say, national problem. We are helpless.